ଶିଶୁର ନାଁ ଚନ୍ଦ୍ରୟାନ। ଗତକାଲି ଚନ୍ଦ୍ରଯାନ ଅବତରଣ କରିଥିବା ସମୟରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ନେଇଛି ଏକ ନବଜାତ ଶିଶୁପୁତ୍ର, ଯାହାର ନାଁ ରଖାଯାଇଛି ଚନ୍ଦ୍ରଯାନ। ଚନ୍ଦ୍ରଯାନ 3 6ଟା 4 ମିନିଟ୍ରେ ଅବତରଣ କରିଥିଲା। ଠିକ୍ ସେହି ସମୟରେ ଶିଶୁପୁତ୍ରଟି ଜନ୍ମ ନେଇଥିବାରୁ ମେଡିକାଲରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ପରିବାର ଲୋକେ ମିଠା ବାଣ୍ଟିବା ସହିତ ଉତ୍ସବ ମନାଇଥିଲେ। ତେବେ ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଏବଂ ଅନ୍ୟ କର୍ମଚାରୀ ମଧ୍ୟ ଖୁସି ବ୍ୟକ୍ତ କରିଥିଲେ।
କାଲି 6ଟା 4ରେ ଯେହେତୁ ଜନ୍ମ ହେଲା, ସାରା ଭାରତବାସୀ ଖୁସି ଥିଲେ, କାହିଁକିନା ଜହ୍ନକୁ ଚନ୍ଦ୍ରଯାନ ଯାନ ଯାଇଥିବାରୁ ସେଥିପାଇଁ ଆମେ ଖୁସିରେ ପୁଅ ନାଁ ଦେଇଛୁ ଚନ୍ଦ୍ର। ମୋ ପୁଅ ଚନ୍ଦ୍ର ନେଇକି ଜନ୍ମ ହେଇଛି, ସେଥିପାଇଁ ତା ନାଁ ଖୁସି ବେକରେ ଅଛି, ସେଇ ଖୁସିରେ ଚନ୍ଦ୍ରୟାନ ଦେଇଛୁ। ଆଉ
ଯେତେବେଳେ କାଲି ଚନ୍ଦ୍ରଯାନ ଲ୍ୟାଣ୍ଡ କଲା, 6ଟା 4ରେ ପହଞ୍ଚିଲା ସେ ଚନ୍ଦ୍ରର ଦକ୍ଷିଣ ମେରୁରେ, ସେଇ ସମୟରେ ଆମର ତା ପରେ ପରେ ଜଷ୍ଟ ଡେଲିଭରି ହେଲା। ଜଣେ ଆମର ଗର୍ଭବତୀ ମହିଳା ଆସିଥିଲେ, ତାଙ୍କର ଡେଲିଭରି ହେଲା, ସେ ପୁଅଟିଏ ଜନ୍ମ ହେଲା। ଆଉ ସେ ଅତ୍ୟନ୍ତ ଖୁସି ହେଇ ଆମର ଏଇ ଚନ୍ଦ୍ରଯାନକୁ ମନେ ରଖିବା ପାଇଁ ଆଉ ସେ ଦିନକୁ ମନେ ରଖିବା ପାଇଁ ସିଏ ତାଙ୍କର ପିଲାର ନାଁ ଚନ୍ଦ୍ରଯାନ ବି ଦେଲେ। ତେଣୁ ବହୁତ ଖୁସି ସମସ୍ତେ ବି, ତ ସବୁ ଲୋକ, ଭାରତର ଇଏ ଗୋଟେ ଇତିହାସ ସୃଷ୍ଟି କଲା, ତେଣୁ ସେଥିପାଇଁ ସମସ୍ତେ ଖୁସି। ଆଉ ସେ ମା ମଧ୍ୟ ଏତେ ଖୁସି ଯେ ତା ବାପା ମା, ବାପାର ନାଁ ମଧ୍ୟ ଚନ୍ଦ୍ର, ତେଣୁ ସେ ତାର ପିଲା ଜନ୍ମ ହେଲା ଚନ୍ଦ୍ରଯାନ।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଏକ ଖୁସି ଖବର ସାମ୍ନାକୁ ଆସିଛି ଯେତେବେଳେ ଏକ ନବଜାତକ ଶିଶୁପୁତ୍ର ଜନ୍ମଗ୍ରହଣ କରିଛି ଏବଂ ଠିକ୍ ସେହି ସମୟରେ ସେ ଜନ୍ମଗ୍ରହଣ କରିଛି ଯେଉଁ ସମୟରେ ଚନ୍ଦ୍ରଯାନ 3 ଅବତରଣ କରିଛି ଏବଂ ଏ ଶିଶୁପୁତ୍ରର ନାଁ ମଧ୍ୟ ରଖାଯାଉଛି ଚନ୍ଦ୍ର। ତେବେ ପରିବାର ବର୍ଗ କେତେ ଖୁସି ଅଛନ୍ତି ଏବଂ ଡାକ୍ତର ଯେମିତି କହୁଥିଲେ କି ଠିକ୍ ସେହି ସମୟରେ ଯେତେବେଳେ ଜନ୍ମ ହୋଇଛି, ତେବେ ଆମେ ମଧ୍ୟ ଖୁସିରେ ତାର ନାଁ ଚନ୍ଦ୍ର ରଖିଛୁ। ବର୍ତ୍ତମାନ ପରିବାର କ'ଣ କହୁଛନ୍ତି, କେତେ ଖୁସି ଅଛନ୍ତି?
ଦେଖନ୍ତୁ, ପ୍ରକୃତ ପକ୍ଷେ ଯେତେବେଳେ ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ ଅବତରଣ କରୁଥିଲା, ସେତେବେଳେ ସମଗ୍ର ଭାରତ ଖୁସି ମନାଉଥିଲା, କାରଣ ଆମେ ଗୋଟେ ଗର୍ବିତ ହେବାକୁ ଯାଉଥିଲୁ ଯେ ଭାରତ ଗୋଟେ ଇତିହାସ ରଚୁଥିଲା। ସେ ସମୟରେ କେନ୍ଦ୍ରାପଡା ଯିଏ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, ସେ ସମୟରେ ଗୋଟେ ଶିଶୁପୁତ୍ର ଜନ୍ମ ଲାଭ କରୁଛି ଏବଂ ତାର ଯୋଉ ବାପା ମା ରହିଛନ୍ତି ଏବଂ ହସ୍ପିଟାଲର ଯେ ଡକ୍ଟର ରହିଛନ୍ତି, ନର୍ସ ରହିଛନ୍ତି, ସେମାନେ ମଧ୍ୟ ସମସ୍ତେ ସେ ସମୟରେ ଉତ୍ସାହିତ, କାରଣ ସେ ସମୟକୁ ସମସ୍ତେ ସମଗ୍ର ଭାରତୀୟ ଲୋକ ଅପେକ୍ଷା କରି ରହିଥିଲେ ସେ ଶିଶୁଟି ଜନ୍ମ ଗ୍ରହଣ କରୁଛି। ତେଣୁ କହିବାକୁ ଗଲେ ସେମାନେ ଯାହା କହୁଛନ୍ତି ଯେ ଶିଶୁପୁତ୍ରଟି ଜନ୍ମ ହେବା ଏବଂ ଚନ୍ଦ୍ର ଯେତେବେଳେ ଚନ୍ଦ୍ରଗ୍ରହଣ ସମୟରେ ଏ ଚନ୍ଦ୍ରରେ ଯେତେବେଳେ ଚନ୍ଦ୍ରଯାନ ଯେତେବେଳେ ଚନ୍ଦ୍ରରେ ଅବତରଣ କରୁଛି, ସେ ସମୟରେ ତାଙ୍କ ବାପା ମା ଅତି ଭାବବିହ୍ୱଳ ବା ଖୁସି ହୋଇ ସେମାନେ ତାର ନାମ ରଖିଛନ୍ତି ଚନ୍ଦ୍ରାୟନ। ତେଣୁ କହିବାକୁ ଗଲେ ଯେ ଏଭଳି ଗୋଟେ ନାମକରଣ କରିକି ସେ ଆମେ ତାଙ୍କୁ ପ୍ରତିକ୍ରିୟା ନଉଥିଲୁ ଯେ ନାମକରଣ କରିବାରେ କଣ ଆବଶ୍ୟକତା ଯଥାର୍ଥତା ରହିଲା ନା, ସେ କହିଲେ ଯେତେବେଳେ ଭାରତ ଇତିହାସ ରଚୁଛି, ଆମର ପୁଅ ସେ ସମୟରେ ଜନ୍ମ ହଉଛି, ଆମେ ତା ନାଁଟାକୁ ଚନ୍ଦ୍ରାୟନ ରଖୁଛୁ। ତେଣୁ ମନରେ ଗୋଟେ ସେ ସମୟରେ ସେ ଇତିହାସଟାକୁ ନିଶ୍ଚିତ ଭାବରେ ଯୋଉ ପର୍ଯ୍ୟନ୍ତ ସେ ପୁଅ ଯେହେତୁ ଜନ୍ମଗ୍ରହଣ କରିଛି, ତା ନାଁରେ ସେମାନେ ପରିବାର ଲୋକ ସେଟା ସାରା ଜୀବନ ମନେ ରଖିବା ପାଇଁ ଗୋଟେ ସମୟ ନିର୍ଘଣ୍ଟ କରିଛନ୍ତି। ଆଉ ସବୁଠାରୁ ବିଶେଷ କଥା, ଯେତେବେଳେ ସେ ପୁଅର ନାମକରଣ କରାଯାଉଛି, ଯେ ଆମେ କୁହାଯାଏ ଆମର ଯୋଉ ପରମ୍ପରା ରହିଛି ଏକୋଇଶିଆରେ ନାମକରଣ କରାଯାଏ, କିନ୍ତୁ ସେ ସମୟରେ ଯେତେବେଳେ ସେ ଜନ୍ମ
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଶିଶୁପୁତ୍ରର ନାଁ ଚନ୍ଦ୍ରୟାନ ରଖାଯାଇଛି ଏବଂ ପରିବାରରେ ପୁରାପୁରି ଖୁସିର ମାହୋଲ ଦେଖିବାକୁ ମିଳୁଛି। ଯେତେବେଳେ ସାରା ଭାରତ ଝୁମୁଥିଲା ଚନ୍ଦ୍ରଯାନ ଯେତେବେଳେ ଅବତରଣ କଲା, ସେହି ସମୟରେ ସନ୍ଧ୍ୟା 6ଟା ବାଜି 4 ମିନିଟ୍ରେ ଯେତେବେଳେ ଶିଶୁପୁତ୍ର ଜନ୍ମଗ୍ରହଣ କରିଛି, ତାର ନାଁ ପରିବାରବର୍ଗ ଖୁସିରେ ଚନ୍ଦ୍ରଯାନ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା।